ଗଳ୍ପ ଗମ୍ଭାରୀ ଗଛ, ଗାଳ୍ପିକ ଅମରେଶ ବିଶ୍ୱାଳ। ବିଛଣାରେ ପଡ଼ି ପଡ଼ି ଶମ୍ଭୁନାଥ ବିଳିବିଳି ହେଉଥିଲେ। ଅସ୍ପଷ୍ଟ ପାଟିରେ ପୁଅକୁ କହୁଥିଲେ, ଗମ୍ଭାରୀ ଗଛଟାକୁ ଆଇତିରେ ରଖିଥିବୁରେ ବେନୁଆ, ସେଇଟା ତୋ ବୋଉର ଶେଷ ସନ୍ତକ। ଗଲାବେଳେ କାନ୍ଦି କାନ୍ଦି କହିଥିଲା, ବେନୁଆକୁ ଯେମିତି ଯତ୍ନରେ ପାଳିବ, ସେ ଗମ୍ଭାରୀ ଗଛଟାକୁ ସେମିତି ଯତ୍ନରେ ପାଳି ପୋଷିକି ରଖିଥିବ। ଇଏ ମୋ ସଂସାରର ମଝି ଖୁଣ୍ଟ। ସେଟା ଗଛ ନୁହେଁରେ ବେନୁଆ, ସିଏ ତୋ ମା, ସିଏ ତୋ ଭାଇ। ବେନୁଆ ଓରଫ ବିନୋଦ ବାବୁ ଅସହାୟ ହୋଇ ବାପାଙ୍କ ହାତକୁ ମୁଠେଇ ଧରିଥିଲେ। ମୁଣ୍ଡରେ ହାତ ବୁଲେଇ ବୁଢ଼ା ବାପକୁ ବୋଧ ଦେଲାବେଳେ ସେ ଭଲ କରି ଜାଣିଥିଲେ, ଯିଏ ଯେତେ ଚାହିଁଲେ ମଧ୍ୟ ତାଙ୍କ ତଳବାଡ଼ିର ସେ ଗମ୍ଭାରୀ ଗଛଟାକୁ କେହି ବଞ୍ଚାଇ ପାରିବେ ନାହିଁ। ସରକାର ସବୁ ବିକିଦେଲେ। କିଆରି କିଆରି ଧାନ ଗଛ, ଖଣ୍ଡ ମଣ୍ଡଳ ମହକୁଥିବା ଏକର ଏକର କୁରେଇ ଫୁଲର ବୁଦା, ଡେଙ୍ଗା ଡେଙ୍ଗା ତାଳ ଗଛ, ଇତିହାସର ମୁଣ୍ଡିଆ ପାହାଡ଼ ସବୁ ଏବେ ଶୋଇବେ ମୃତ୍ୟୁ ସେଜରେ। ଗଛଙ୍କ ଶବ ଉପରେ କାରଖାନା ବସିବ। ଟୋକେଇରେ କୋଳି ଗୋଟେଇଲା ପରି କାରଖାନା ମାଲିକ ଜମିବାଡ଼ି ଗୋଟେଇ ଚାଲିଛନ୍ତି। ଏମାନଙ୍କୁ ଦେଖିଲେ ଲାଗୁଛି ଉଦୁଉଦିଆ ଖରାବେଳେ ବିକୃତ ମୁହଁ କରି ସତେ ଯେମିତି ଅରଣା ମଇଁଷିମାନେ ବୁଲୁଛନ୍ତି। ଯାହା ପାଇବେ ଶିଙ୍ଗରେ ଭୁସି ସମାନ କରିଦେବେ। ଅସୁସ୍ଥ ଶମ୍ଭୁନାଥଙ୍କ ପଦସେବା କରୁଥିବା ନାତି ଦୟାନନ୍ଦ କହିଲା, ସାଆନ୍ତ, ସବୁ ତ ଗଲା, ଏ ଗମ୍ଭାରୀ ଗଛଟା କି କାମରେ ଆସିବ ଯେ ଏଇଟା ପାଇଁ ଶେଷ ଜୀବନରେ ଏତେ ଅଶାନ୍ତି ପାଉଛ? ବୃଦ୍ଧ ଶମ୍ଭୁନାଥ ନିଜର ସବୁ ବଳ ଖଟେଇ ଦୟାନନ୍ଦକୁ ଏକ ଶକ୍ତ ଗୋଇଠା ମାରିଲେ। ଶଳା, ଆଜିକା ଟୋକା ଶର୍ମେ ଜଟା, କହିଲା କ'ଣ ନା ଗମ୍ଭାରୀ ଗଛର ମହତ୍ଵ ନାହିଁ? ଶଳା ହାରାମଜାଦା ଅକାଳ କୁଷ୍ମାଣ୍ଡ କାହାକା। ବେନୁଆ ଓରଫ ବିନୋଦ ବାବୁ ବାରମ୍ବାର ଲଗାଇଥିଲେ, ବାପା, ଏ ଗମ୍ଭାରୀ ଗଛଟା ହାଣିଦେବା, ପଟା ଚିରି ବିରି ଭାଡ଼ିଟାଏ କରିବା, ବାକି ଯାହା ବଳିବ ତାକୁ ଆଟୁରେ ଲଗେଇଦେବା, ଏଇ ଜାଗାରେ ଗୋଟେ ଗୋବର ଗ୍ୟାସ୍ ଗାତ ଖୋଳିବା। କିନ୍ତୁ ଗମ୍ଭାରୀ ଗଛ କଥା ପଡ଼ିଲେ ବୃଦ୍ଧ ଶମ୍ଭୁନାଥ ସମସ୍ତଙ୍କୁ ଖେଙ୍କାରି ଗୋଡ଼ଉଥିଲେ। କହୁଥିଲେ, ୟାପ ମାଆକୁ ଚିରିବୁ, ଯିଏ ତତେ ଜନ୍ମ ଦେଇଛି ତାକୁ ହାଣି ତା ଜାଗାରେ ପୁଣି ଗାତ ଖୋଳିବୁ? ମୂର୍ଖ ପାଷାଣ୍ଡ କୋଉଠିକାର। ତୁ ପେଟରେ ଥିଲୁ, ତୋ ମା ଏ ଗଛଟାକୁ ଲଗେଇଥିଲା। ସେତେବେଳେ ସେ ନୂଆ ଭୁଆ ଶୁଣି ମୁଣ୍ଡ ଉପର ସୂର୍ଯ୍ୟଙ୍କୁ ହାତ ଯୋଡ଼ି କହିଥିଲା, ମହାପ୍ରଭୁ ହେ, ଏ ଗମ୍ଭାରୀ ଗଛକୁ ସାକ୍ଷୀ ରଖିଲି, ମୋ ସଂସାର, ମୋ ପିଲା ପିଚିକା, ମୋ ଗେରସ୍ତକୁ ସହି ସଲାମତ ରଖିଥିବୁ। ତା ପରେ ପରେ ତୁ ଜନ୍ମ ହେଲୁ। ଏ ଗଛ ତୋ ବଡ଼ ଭାଇରେ ବେନୁଆ, କହୁଛୁ କ'ଣ ନା ପଟା ଚିରିଦେବୁ? ଚିରିଲୁ ଦେଖି, ଦେଖିବି କୋଉ କାରଖାନାବାଲା ଆସିବ ଏ ଗଛ କାଟିବାକୁ। ଘର ସଂସାର କଥା ବୁଝି ବୁଝି ଶମ୍ଭୁନାଥ ଧୀରେ ଧୀରେ କ୍ଳାନ୍ତ ହୋଇ ପଡୁଥିଲେ। ଧୀରେ ଧୀରେ ବେନୁଆ ଓରଫ ବିନୋଦ ବାବୁଙ୍କ ହାତକୁ ଚାଲି ଆସୁଥିଲା ସଂସାରର ଭାର, ଜମି ବାଡ଼ି, ଘର ଖଞ୍ଜା, ଖଳା, ଶଗଡ଼, ବଳଦ, କରଞ୍ଜ ଆଉ ଗମ୍ଭାରୀ ଗଛ। ଧୀରେ ଧୀରେ କାରଖାନା ବସୁଥିଲା। ଡେଙ୍ଗା ଡେଙ୍ଗା ତାଳ ଗଛକୁ ମେସିନ୍ ଚକିରେ କଟା ଯାଉଥିଲା, ପାଚେରୀ ଗଢ଼ା ହେଉଥିଲା, ତାରଜାଲି ଲାଗୁଥିଲା ଆଉ ଡୋଜର ଚାଲୁଥିଲା। ଏ ବଡ଼ ବଡ଼ ମେସିନ୍କୁ ଦେଖି ଗାଁ ଲୋକେ ଭାବୁଥିଲେ, ଏଇ ବୋଧହୁଏ କାରଖାନା। ଏପଟେ ଶମ୍ଭୁନାଥ ଅଧିକ ଅସୁସ୍ଥ ହେଉଥିଲେ। ଦିନ ରାତି ବିଛଣାରେ ପଡ଼ି ପଡ଼ି ବେଶୀ ବେଶୀ ଗମ୍ଭାରୀ ଗଛ କଥା ବିଳିବିଳି ହେଉଥିଲେ। ବିନୋଦ ବାବୁ କାରଖାନା କଣ୍ଟ୍ରାକ୍ଟର ସହ ଚୁକ୍ତି କରୁଥିଲେ। ଧୀରେ ଧୀରେ ବାପ ଗୋସାପ ଅମଳର ଜମିବାଡ଼ି, ଚାରିବଂଶର ଘର ଡିହ, ଲିପା ପୋଛା ହୋଇଥିବା ଖଳାବାଡ଼ି, ଉଚ୍ଚା ଉଚ୍ଚା ଧାନ ଗଦା ଆଉ କେନା ଦେଉଥିବା ବାଉଁଶ ବୁଦା ଉପରେ ଚାଲୁଥିଲା ଡୋଜର ମେସିନ୍। ଏପଟେ ଧୀରେ ଧୀରେ କତରା ଲଗା ହେଉଥିଲେ ଶମ୍ଭୁନାଥ। ଗୀତା ଭାଗବତ ଶୁଣୁଥିଲେ, ଆକାଶର ତରା ହୋଇଯାଇଥିବା ପତ୍ନୀ ସେବତୀଙ୍କୁ ମନେ ପକାଉଥିଲେ ଆଉ ପଚାରୁଥିଲେ, ଗମ୍ଭାରୀ ଗଛ କାହିଁ? କାହିଁ ତା ପାଉଁଶିଆ ଡାଳ? କାହିଁ ତା ଶୁଆପକ୍ଷିଆ ପତର? କାହିଁ?
ବିନୋଦ ବାବୁ ଓରଫ ବେନୁଆ କହିଲେ, ଅଧିଗ୍ରହଣ ହୋଇଥିବା ସବୁ ଜମିରୁ ସରକାର ଗଛ କାଟିବେ। ଗାଁ ଲୋକ ସବୁ ଗଦା ହେଲେ। ଚକିରି ମେସିନ୍ ଆସି ସଁ ସଁ କଁ କଁ ହୋଇ ଗୋଟିଏ ପରେ ଗୋଟିଏ ଗଛକୁ ମୁହୂର୍ତ୍ତ ମୁହୂର୍ତ୍ତକେ ଧରାଶାୟୀ କରୁଥିଲା। ଏପଟେ ବୃଦ୍ଧ ଶମ୍ଭୁନାଥ ବିଳିବିଳି ହେଉଥିଲେ, ଆଉ ସେପଟେ ଖଳାବାଡ଼ିରେ ଗଡ଼ୁଥିଲା ଗୋଟିଏ ପରେ ଗୋଟିଏ ଗଛଙ୍କ ମୃତଦେହ, ଆଉ ତା ଭିତରେ ଗଡ଼ୁଥିଲା ଗମ୍ଭାରୀ ଗଛର ଗଣ୍ଡି। ଏହି ସମୟରେ ଘର ଅଗଣାରୁ ଜୋରରେ ଶୁଭିଲା କାନ୍ଦ ବୋବାଳି। କିଏ ଜଣେ ବଡ଼ ପାଟିରେ କହୁଥିଲା, ତୁ ଅନାଥ ହୋଇଗଲୁ ରେ ବେନୁଆ, ତୁ ଅନାଥ ହୋଇଗଲୁ।